ଶ୍ରୀମତୀ ସାବିତ୍ରୀ ରାଉତ, ପ୍ରତିଷ୍ଠାତ୍ରୀ ସମ୍ପାଦିକା, ମା ଅମ୍ବିକା ମହିଳା ମହାମଣ୍ଡଳ ଫେଡେରେସନ, ମୟୂରଭଞ୍ଜ, ବାରିପଦା। ଆଜିର କାର୍ଯ୍ୟକ୍ରମ ବିଷୟରେ ମୁଁ ଏତିକି କହିବି ଯେ ଆମର ପ୍ରଥମ ଶପଥ ହେଉଛି ଆଜି ଯେ ଆମେ ଆମ ଜିଲ୍ଲାରୁ କ'ଣ, ଆମ ଦେଶରୁ ମଧ୍ୟ ନିରକ୍ଷରତା ଦୂର କରିବୁ। ପ୍ରଥମେ ଆମେ ଆମର ଗାଁ, ତାପରେ ଗ୍ରାମ ପଞ୍ଚାୟତ, ତାପରେ ବ୍ଲକ, ତାପରେ ଜିଲ୍ଲା, ଏଇ ତିନିଟାରୁ ଯେତେବେଳେ ଆମେ ଆମର ସମ୍ପୂର୍ଣ୍ଣ ନିରକ୍ଷରତା ଦୂର କରିପାରିବୁ, ସେତେବେଳେ ଯାଇ ଆମର ଏଇ କାର୍ଯ୍ୟକ୍ରମ ସଫଳ ହେଲା ବୋଲି ଆମେ ଜାଣିବୁ। ଆମର ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ। ମୋର ଆଜ୍ଞା 26ଟା ଯାକ ବ୍ଲକରେ ମୁଁ ଭଲେଣ୍ଟିୟର ଟିଚର୍ସ ଦେଇସାରିଛି। ଏ ପ୍ରୋଗ୍ରାମକୁ ପ୍ରଥମେ ଆମେ ରାସଗୋବିନ୍ଦପୁର ବ୍ଲକରେ କରିଥିଲେ, ଦ୍ୱିତୀୟରେ ଠାକୁରମୁଣ୍ଡା ବ୍ଲକରେ କରିଛୁ, ତୃତୀୟରେ ସାରସକଣା ବ୍ଲକରେ କରିଛୁ, ଚତୁର୍ଥରେ ଆପଣଙ୍କର କରଞ୍ଜିଆ ବ୍ଲକରେ ଆମେ ଏହାକୁ କାର୍ଯ୍ୟକାରୀ କରୁଛୁ। ଆଗାମୀ ତ 5 ବର୍ଷ ପାଇଁ ଏ କାର୍ଯ୍ୟକ୍ରମ ଅଛି। ଯଦି ଆମେ ଏହାର ସଫଳ ରୂପାୟନ କରିପାରିବା, ଯଦି ଏଇ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେଇପାରିବା ଏବଂ ନିସ୍ୱାର୍ଥପର ସହକାରେ ଏଇ କାର୍ଯ୍ୟକ୍ରମକୁ ଆମେ କରିବା, ତାହେଲେ ଆଗାମୀ ଦିନରେ ଆଉ ବି 5 ବର୍ଷ ହେଇଯାଇପାରେ। ଯଦି ଆମେ କର୍ମ ନ କରି ଏହାକୁ ଏମିତି ରଖିଦେବା, ତାହେଲେ 5 ବର୍ଷ ବି କାର୍ଯ୍ୟକାରୀ ହେଇନପାରେ।
ମୁଁ ସ୍ୱର୍ଣ୍ଣଲତା ମହାନ୍ତି, ମହିଳା ମହାମଣ୍ଡଳ ଫେଡେରେସନର ସଭାନେତ୍ରୀ। ମୁଁ ଏଇ ଯେଉଁ ମୋର ରିଟାୟାର୍ଡ଼ ପରେ ମୁଁ ହାୟର ଏଜୁକେସନ୍ ଚାକିରି କରୁଥିଲି। ରିଟାୟାର୍ଡ଼ ପରେ ଭଉଣୀ, ସାନ ଭଉଣୀ ମୋତେ କହିଲେ, ଆପଣ କାହିଁ ବସି ରହିବେ, ଆସନ୍ତୁ, ଏଥିରେ ମୋତେ ଟିକେ ସହଯୋଗ କରନ୍ତୁ। ଏଥିରେ ମୁଁ ଦେଇଛି। ମୋର ଏଜୁକେସନ୍ ପ୍ରତି ଭାରି ଦୁର୍ବଳ ଥିଲା। ସେଇ ଦୁର୍ବଳତା ଆସର ଭିତରେ ଇଏ ଯେଉଁ ଶିକ୍ଷାର ପ୍ରସାର ପାଇଁ ଯେଉଁ ଆସିଲା ଯୋଜନାଟି, ଏଥିରେ ମୁଁ ବହୁତ ଖୁସି ହେଇକି ସାମିଲ ହେଲି। ଏବଂ ମୋର ଚେଷ୍ଟା ଯଦି ତୃଣମୂଳ ସ୍ତରରୁ ଆମେ ଘରଟାକୁ ସଜାଡ଼ି ଦେଇ, ଶିକ୍ଷାଟାକୁ ଯଦି ସମସ୍ତଙ୍କ ମୂଳ ମନ୍ତ୍ର କରି କିଛି କିଛି ଶିକ୍ଷା ଦେଇ, ଆମ ଦେଶ ସମ୍ମାନ ସମ୍ପଦ ସବୁ କିଛିରେ ଭରପୁର ହେଇଯିବ। ଆମର ଅଧ୍ୟୁଷିତ ଅଞ୍ଚଳ ମୟୂରଭଞ୍ଜ ହେଉଛି ଆଦିବାସୀ ବହୁଳ ଅଞ୍ଚଳ ଆଉ ଅଧ୍ୟୁଷିତ ଅଞ୍ଚଳ। ଏ 26ଟା ଜିଲ୍ଲା ଭିତରେ ବଡ଼, କିନ୍ତୁ ନିରକ୍ଷରତା ବେଶୀ। ତେଣୁ ତାକୁ ଦୂର କରିବା ସହିତ, ମୟୂରଭଞ୍ଜରୁ ଦୂର କରିବା ସହିତ ଏ ଯୋଜନା ସାରା ଭାରତବର୍ଷରେ ଯେହେତୁ ରହିଛି, ତେଣୁ ମୁଁ ଚାହିଁବି ଯେ ଏଇଟା ଆହୁରି ବହୁତ ମାତ୍ରାରେ ପ୍ରସାର ହେଉ ଆପଣଙ୍କ ମାଧ୍ୟମରେ, ଯେଉଁଟାକି ସମସ୍ତେ ଏକତ୍ରିତ ହୁଅନ୍ତୁ। ପ୍ରତ୍ୟେକ ଜିପି, ପଞ୍ଚାୟତ, ଗାଁ ଗହଳି, ଜିଲ୍ଲାର ସବୁ 30ଟା ଜିଲ୍ଲାରୁ ଏଇଟା ଗୋଟେ ହୁଏ ହେଇକି ଉଠୁ ଯେ ସମସ୍ତେ ଏଥିରେ ସାମିଲ ହୁଅନ୍ତୁ। ବିଶେଷ ଭାବରେ ସ୍ତ୍ରୀ ଲୋକମାନେ ଏଇ ନିରକ୍ଷତାରେ ଭାଗ ନିଅନ୍ତୁ ଏବଂ ସେ ଏଇ ନିରକ୍ଷତାର ଅନ୍ଧକାରରୁ ପାର ହେଇକି ଆଲୋକକୁ ଆସନ୍ତୁ। ତାଙ୍କ ପିଲାମାନଙ୍କୁ ସଂସ୍କାର ସଂସ୍କୃତି ଦେବା ସହିତ ଓଡ଼ିଶା ସାହି ଗାଁ ଗହଳିରେ ସେଇ ସଂସ୍କାର ସଂସ୍କୃତି ବଢ଼ୁ, ଶିକ୍ଷାର ପ୍ରଭାବ ପଡ଼ୁ। ଶିକ୍ଷାର ସଚେତନତା ଆସିଲେ ସ୍ୱାସ୍ଥ୍ୟର ସଚେତନତା ଆସିବ ଏବଂ ଏଇସବୁ ଯେଉଁ ବ୍ୟଭିଚାର ଚାଲିଛି, ସେଥିରୁ ବି ନିବୃତ୍ତ ରହିବେ ପିଲାମାନେ। ଏବଂ ବହୁତ ନିଶାସକ୍ତ ସବୁଥିରେ ଶିକ୍ଷା ହିଁ ସାହାଯ୍ୟ କରିବ। ଯଦି ଆମ ନାରୀମାନେ ଏହାକୁ ଯଦି ସଂଗଠନ, ସରକାର ତ ଶୁଣୁନାହାନ୍ତି, ବାର ବାର ହାକରା ଦେଇ, ଡାକରା ଦେଇ, ରାଲି କରି କେହି ମାତ୍ରାରେ ନିଶା ଆଉ ଏଇ ଯେଉଁ ଦୁର୍ବ୍ୟବହାର କେହି ଶିକାର ହେଉଛନ୍ତି, ତାକୁ ଆମେ ପ୍ରତିରୋଧ କରି କରି ପାରିଲୁ ନାହିଁ। ବର୍ତ୍ତମାନ ଏଇଟା ମୁଁ ଗୋଟେ ମୂଳ ମନ୍ତ୍ର ଧରିଛି। ମୁଁ ଏହାରି ମାଧ୍ୟମରେ ତାକୁ କଣ୍ଟ୍ରୋଲ ବା ଦେଶରୁ ଲୋପ କରାଇବା ପାଇଁ ଗୋଟେ ବାହାରିବ, ଗୋଟେ ଜ୍ୱଳନ୍ତ ଶିଖା ଭଳିଆ ଏଇ ମନ୍ତ୍ରରୁ ବାହାରିବ ଯେ କି ସମସ୍ତେ ପ୍ରତିରୋଧ ପାଇବେ। ଶିକ୍ଷାର ମାତ୍ରା ବଢ଼ିଲେ, ତାର ଭୁଲ ଠିକ୍ ଜାଣିଲେ, ଘରେ ଘରେ ଯେତେବେଳେ ବାହାରିବେ, ସମସ୍ତେ ପ୍ରତିବାଦ କରିବେ, ସେତେବେଳେ ୟା ମାତ୍ରା କମିବ। ଏଇଟାକୁ ଆଖି ଆଗରେ ରଖିକି ମୁଁ ଚଲେଇଛି ଯେ ମୁଁ ଏଇ ଭଉଣୀର ସାଥ ଦେଇଛି। ସିଏ 18ଟା ବ୍ଲକ୍ ଆଗଥର କରିଥିଲେ। ସେ ଚାହୁଁଥିଲେ 18ଟା ବ୍ଲକ୍ କରିବି, କଣ୍ଟ୍ରୋଲ କରିପାରିବିନି। ଆରେ ମୁଁ ସାଥ ଦେବି। 26ଟା ବ୍ଲକ୍, 3ଟା NAC, ଗୋଟେ ମ୍ୟୁନିସିପାଲିଟି। ବର୍ତ୍ତମାନ ଆମେ 30ଟାରେ ଯୋଜନା ନେଇକି ପକେଇକି ଡାକି ତୃଣମୂଳ ସ୍ତରରୁ ସମସ୍ତଙ୍କୁ ଉଠେଇକି ଆଣିକି ଆମେ ରାତିରେ ଶୋଇପାରୁନୁ। ରାତି 10ଟା ବେଳେ ଶୋଉଛୁ, ଶୋଉ ଶୋଉ 12ଟା 1, ଚିନ୍ତା କରିବା କେଉଁଠିକି ଯିବା, କ'ଣ କରିବା, କାଲି କାର୍ଡ଼ କରିଯିବା। ରାତିରେ ପୁଣି ସକାଳୁ ଉଠିକି ବାହାରି ପଡ଼ୁଛୁ। ମୋତେ ବିଓ ମହୋଦୟ ବି ପ୍ରଶ୍ନ କରୁଛନ୍ତି, ଆପଣ 2ଟା ବୁଢ଼ୀ ଚାଲିଛନ୍ତି? ମୁଁ ହଁ ଆଜ୍ଞା, ଆମେ 2ଟା ବୁଢ଼ୀ ଚାଲିଛୁ। ଆମେ ଆଶା ରଖିଛୁ ଆକୁ ନିଶ୍ଚିତ ଭାବରେ ସଫଳ ରୂପାୟନରେ ପହଞ୍ଚେଇବୁ। ଏତିକି କହିକି।